ଚାଲ, ବାଘ ଦେଖ, ନହେଲେ ବିଲେଇ ଦେଖ, ଯାହା ଦେଖୁଛ ଦେଖ, କିନ୍ତୁ ଯାହା ହେଲେ ଗୋଟେ କଣ ଦେଖିକି ଆସ। ଜଙ୍ଗଲ ଭିତରକୁ ଆସ ମାନେ।
କାର୍ ଗୁଡ଼ା କି ଧୂଳି କି ଗ୍ୟାରେଜ ପଡ଼ିଛି ସେମିତି ଲାଗୁଛି। କେତେ ଡଷ୍ଟ ଏରିଆ ଭାବେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଯିବା ଚଟକୋଇ। ଷ୍ଟାର୍ଟ ହେଲା ଚଟକୋଇ। କହିଥିଲି ମୋର ନେକ୍ସଟ ଭିଡ଼ିଓ ଆସିବ ଚଟକୋଇ ଉପରେ, ଚଟକୋଇ ନେଚର କ୍ୟାମ୍ପ। ତ ଷ୍ଟାର୍ଟ ହେଇଗଲା ଚଟକୋଇ ନେଚର କ୍ୟାମ୍ପକୁ ଯିବାର ବାଟ, ରାସ୍ତା। ତ ଏହା ଭିତରକୁ 10 କିଲୋମିଟର ଭିତରକୁ ଗଲେ ଚଟକୋଇ ନେଚର କ୍ୟାମ୍ପ ପଡ଼ିବ। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଚଟକୋଇ ଯିବା ପାଇଁ। ତ ରୋଡ଼ ଏମିତି ରଫ୍ ରୋଡ଼ ରହିବ। ଯେଉଁଠି ଘର ଅଛି ସେଠି ଟିକେ ଟିକେ ରୋଡ଼ ହେଇଛି, ଯେଉଁଠି ଘର ନାହିଁ ତ ଦେଖନ୍ତୁ ସୋରିଷ କ୍ଷେତ। ତ ଯେଉଁଠି ରୋଡ଼ ନାହିଁ ସେଠି ବହୁତ ମାନେ ଯେଉଁ ନାଲି ମାଟି ଗୋଡ଼ିର ରୋଡ଼, ପୁରା ରଫ୍ ରୋଡ଼। ତ ଯେଉଁଠି ଘର ଅଛି ସେଠି ଏମିତି ଟିକେ କଂକ୍ରିଟ୍ ହେଇଛି, ନହେଲେ ପୁରା 10 କିଲୋମିଟର ରୋଡ଼ ପୁରା ରଫ୍ ରୋଡ଼ ରହିବ, ଏମିତିକା ରୋଡ଼ ରହିବ, କଞ୍ଜେଷ୍ଟେଡ଼ ରୋଡ଼। ତ ଯେହେତୁ ଜଙ୍ଗଲ କଟା ହେଇକି ରହିଛି, ୟାକୁ ଗଭର୍ଣ୍ଣମେଣ୍ଟ କରୁନି, ରୋଡ଼ କରୁନି, କାହିଁକିନା ଜଙ୍ଗଲ ଫିଲିଙ୍ଗସଟା ଆସିବନି ବୋଲି। ରୋଡ଼ କରିଦେଲେ ଏମିତି ଜଙ୍ଗଲ ଭିତରେ ଏମିତି ଯାଉଛୁ ବୋଲିକି ଫିଲିଙ୍ଗସ୍ ଆସିବନି, ସେଥିପାଇଁ ତ ଏଟାକୁ କରୁନି ଜଙ୍ଗଲ ରୋଡ଼। ଏମିତି ରୋଡ଼ ରହିବ। ଦେଖନ୍ତୁ ଚାରିପଟେ ଜଙ୍ଗଲ। ତ ୟା ଭିତରେ ଆକ୍ଚୁଆଲି ଏଠି ଚାରିଟା ଭିତରେ ଅଛି ନେଚର କ୍ୟାମ୍ପ, ଟିକରପଡ଼ା, ଏଇଟା ଚଟକୋଇ, ଆଉ ଯେଉଁଠି ଛୋଟ ଛୋଟ। ବଟ୍ ଚଟକୋଇଟା ଟିକେ ଫ୍ୟାମିଲି ପାଇଁ ଭଲ ବୋଲିକା ଆମେ ଏଠି ନେଇଥିଲୁ ଫ୍ୟାମିଲି ରହିବା ପାଇଁ। ତ ଦେଖନ୍ତୁ ଦୁଇପଟେ ଜଙ୍ଗଲ। ମ୍ୟାନେଜମେଣ୍ଟ ଟିକେ ମାନେ ଗଭର୍ଣ୍ଣମେଣ୍ଟର ରହୁଛି କମ୍। ତ ଏଠି ଲୋକମାନଙ୍କର ଡେଭଲପମେଣ୍ଟ ବି ନାହିଁ, ପିଲାଙ୍କର ଏଜୁକେସନ୍ ନାହିଁ। ଦେଖନ୍ତୁ ହଳଦୀ, ଏଇ ଯେଉଁ ସରି, ସୋରିଷ କ୍ଷେତ, ସୋରିଷ କ୍ଷେତ ଆଉ ଜଙ୍ଗଲ, ପାହାଡ଼, ପୁରା ନେଚର୍। ତ ବହୁତ ସୁନ୍ଦର ଲାଗିବ। ଆମେ ଦିନେ 2 ଦିନ ପାଇଁ ବୁଲିବାକୁ ବହୁତ ଭଲ ଲାଗିବ, କିନ୍ତୁ ଏଠି ରହିବା ପାଇଁ ରହୁଥିବା ଲୋକ ବହୁତ ମାନେ ଯେଉଁ କହନ୍ତିନି ଡେଲି ଯେଉଁ ସଂଘର୍ଷମୟ ଜୀବନ, ସେଇ ଚାଲିଛି। ଚାଷ କଲେ ଖାଇବେ, ବଟ୍ ଏଠି ମାନେ ଯେଉଁ କହନ୍ତିନି କାମିକା, ସମସ୍ତେ ଅଳସୁଆ ନାହାନ୍ତି, ତ ଖଟୁଛନ୍ତି, ଖାଉଛନ୍ତି। ଆଉ ଏଇଠି ଯେଉଁମାନେ ରହୁଛନ୍ତି, ତ ସେମାନେ ସେଇମାନଙ୍କ ଘରୁ କିଛି କିଛି ଲୋକ ଏଇ ନେଚର କ୍ୟାମ୍ପରେ ଏମ୍ପ୍ଲୟି ହିସାବରେ ବି କାମ କରୁଛନ୍ତି। ତ ରୋଡ଼ ଚାଲିଛି। ବର୍ତ୍ତମାନ ଆମେ ମାନେ କ୍ୟାମ୍ପର ପାଖାପାଖି ପଳେଇ ଆସିଲୁଣି, ଆଉ ବାସ୍ ଗୋଟେ 2 କିଲୋମିଟର ପରେ ଆମ କ୍ୟାମ୍ପ ପଳେଇ ଆସିବ। ଦେଖନ୍ତୁ ରୋଡ଼ କେମିତିକା।
କି ସୁନ୍ଦର ରୋଡ।
ମାନେ ତୋଟା ଯୋଉ ଜାଣିଛନ୍ତି, ଗାଁରେ ଯୋଉ ତୋଟା ଥାଏ, ତୋଟା ଭିତରେ ଗାଡ଼ି ଯେମିତି ଗଲେ, ଆମ୍ବ ତୋଟା ମାନେ ବଗିଚା, ଯୋଉ ବାଡ଼ି ବଗିଚା ଭିତରେ ଗାଡ଼ି ଗଲେ ଯେମିତି ଲାଗେ, ସେମିତି ଯାଉଥାଏ ୟା ଭିତରେ ଗାଡ଼ି।
ବଗିଚା ଯେମିତି ଯାଆନ୍ତିନି?
ତ ଦୁଇପଟେ ରୋଡ଼ ଥିଲା, ଦୁଇଟା ରୋଡ଼ ଅଛି, ବଟ୍ ଦୁଇଟା ରୋଡ଼ ବି ଏମିତିକା
ଆଲୋ ବାପୁ।
ତୋଟା ଭିତରେ ଗଲା ଭଳିଆ ଲାଗୁଛି। ଜଙ୍ଗଲ, ପୁରା ଜଙ୍ଗଲ ସଫାରି। ବହୁତ ମାନେ ଭଲ ବି ଲାଗିଲା।
ସେଠି ତା ଭିତରେ ଆଇଲା ଆଇଲା।
ନୁହଁ, ଭଲ ଲାଗିଲା। ନେଚର କ୍ୟାମ୍ପ, ନେଚର ଭିତରକୁ ଆସିଛନ୍ତି ଯେତେବେଳେ, ସବୁ ମାନେ ସହରର ଧୂଆଁକୁ ଛାଡ଼ି, ଗହଳିମୟ ଜୀବନକୁ ଛାଡ଼ିକି ଆମେ ଆସିଛୁ ଶାନ୍ତିରେ ଗୋଟେ ଦିନ ଗୋଟେ ରାତି ରହିବା ପାଇଁ।
ସେଇ ରୋଡ ପରା। ସେଇଥିପାଇଁ କହୁଛି ରିରୁଟିଂ ବୋଲି କହୁଛି ନା।
ଦେଖନ୍ତୁ, ଆସିଗଲା ଚଟକୋଇ ନେଚର କ୍ୟାମ୍ପ ଆମର। ଏଣ୍ଟ୍ରି କରିବା ଏ ଭିତରକୁ ଆମେ। ଚାଲନ୍ତୁ ଏଣ୍ଟ୍ରି କରିବା। ଆସିଗଲା ଚଟକୋଇ। ଏ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ମୁଁ ଦେଖୁଥିବେ ଗୋଟା ରୁମ୍, ଏଇ ରୁମ୍ ରାଇଟ୍ ସାଇଡ଼୍ରେ ଟେଣ୍ଟ। ଯେଉଁମାନେ ଟେଣ୍ଟରେ ରହିବେ ସେମାନେ ଟେଣ୍ଟରେ ରହିବେ, ଯେଉଁମାନେ ଘରେ ଟେଣ୍ଟର ପର୍ ନାଇଟ୍ ରହୁଛି 3000। ସିଜନ୍ ଅନୁସାରେ ରଖୁଛନ୍ତି, ବଟ୍ 3000। ଆଉ ରୁମ୍ ଗୁଡ଼ାକ 350, 300, 3050, 500 ଏମିତି ରହୁଛି। ତ ଦେଖନ୍ତୁ, ଏଇଟା ତାଙ୍କର କିଚେନ୍ ଏରିଆ। ମୋ ଝିଅମାନେ ଆସିକିରି ଆଗ କୁକୁର ପିଲାଙ୍କ ପଛରେ ଲାଗିଗଲେ। ବଡ଼ ଝିଅ ମୋର କୁକୁର ପଛରେ, ସାନ ଝିଅ କୁକୁର ପଛରେ। ଦେଖନ୍ତୁ, ଏଇଟା 2017ରେ ହେଇଛି ଏଇ ନେଚର କ୍ୟାମ୍ପଟା, ରିସେଣ୍ଟ ଏବେ ଅଳ୍ପ ଦିନ ହେଲା ହେଇଛି। ଚାଲନ୍ତୁ ଯିବା ରୁମ୍ ଭିତରକୁ। ଆସନ୍ତୁ, ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ମାନେ ତାର ସାଇଡ଼୍ ଫଟୋଟା ଦେଖାଉଛି, ରୁମ୍ ଭିତରକୁ ଯାଇନି। ଦେଖନ୍ତୁ, ଚାଲନ୍ତୁ ଏଣ୍ଟ୍ରି କରିବା ରୁମ୍ ଭିତରକୁ। ଏଇଟା ବେଡ଼୍, ଏଠି ଗୋଟେ ଫ୍ୟାନ୍ ଥୁଆ ହେଇଛି, ଏସି ଲାଗିଛି। ଡବଲ୍ ବେଡ଼୍ ବି ଅଛି, ଗୋଟେ ସିଙ୍ଗଲ୍ ବେଡ଼୍ ଦେଖୁଥିବେ ଆପଣ ଥୁଆ ହେଇଛି। ଯଦି ତିନି ଜଣରୁ ଚାରି ଜଣ ଆସିଲେ ବି ଏଠି ଶୋଇପାରିବେ। ବ୍ଲାଙ୍କେଟ୍ସ ଥୁଆ ହେଇଛି ଏଠି, ମାନେ ଇଏ ବି ଦେଉଛନ୍ତି, ମସୁରୀ ବି ଅଛି, ସବୁ ଅଛି। ଚାଲନ୍ତୁ ଯିବା ବାଲକୋନିକି। ବାଲକୋନି ବହୁତ ବଢ଼ିଆ ଲାଗିବ ବାଲକୋନିକି ଗଲେ। ଦେଖନ୍ତୁ, ଏଇଟା ବାଲକୋନି, ରୁମ୍ର ବାଲକୋନି ପଛପଟେ ଅଛି। ଆଗ ପଟଟା ସ୍ଲୋପିଂ ଯେହେତୁ ଆଗ ପଟେ ନାହିଁ, ପଛପଟେ ଅଛି। ପଛପଟେ ଚେୟାର ଫେୟାର ପକେଇ ବସିପାରିବ। ଜଙ୍ଗଲ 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 ଭିତରେ ବସିଲା ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ।
ତ ଏଇଟା ବାଲକୋନିଟା ଏପଟ, ଏଠି ଡ୍ରେସିଂ ଟେବୁଲଟା, ଏଠି ଲାଟ୍ରିନ୍ ବାଥରୁମ୍ ବାସ୍। ତ ରୁମ୍ ବହୁତ ବଢ଼ିଆ ହେଇଛି। ଯିବା ବର୍ତ୍ତମାନ ଲଞ୍ଚ। ସବୁ ମାନେ ଫ୍ୟାମିଲି ସମସ୍ତେ ପଳେଇ ଆସିଲାଣି। ଏଠି ଲଞ୍ଚ ଡାଇନିଂ ଲାଗିଛି। ଏପଟେ 10 ଜଣ ବସିପାରିବେ, ସେପଟେ ଆମ ପଛପଟେ ଆଉ 10 ଜଣ ବସିକି ଖାଇପାରିବେ। ଡାଇନିଂ ଲାଗିଛି। ବର୍ତ୍ତମାନ ଲାଗିଗଲା ଖାଇବା। ଖାଇବା ହେଇଯାଇଛି ରେଡ଼ି। ରୁମ୍ ଚାର୍ଜରେ ଖାଇବା ଚାର୍ଜଟା ବି ସେମାନେ ନେଉଛନ୍ତି। ଲଞ୍ଚ ଆଉ ରାତିର ଡିନର୍, ଦେନ୍ ନେକ୍ସଟ ଡେର ବ୍ରେକଫାଷ୍ଟ। ତ ଖାଇବା ଲାଗିଛି। ଖାଇବା ବହୁତ ବଢ଼ିଆ, ଅଳ୍ପ ତେଲ ମସଲାରେ ହୁଏ। ଖାଇବା ବହୁତ ବଢ଼ିଆ। ଆଉ ଆମ ପାଇଁ ଅଣ୍ଡା ହେଇଥିଲା, ତ ଲଞ୍ଚ କଲୁ। ଲଞ୍ଚ ବହୁତ ବଢ଼ିଆ ହେଇଥିଲା, ଭଲ ଲାଗିବ।
ଫାଇନାଲି ଆସି ପହଞ୍ଚିଗଲୁ ଚଟକୋଇ। ତ ଆସିକି ପହଞ୍ଚି ରୁମ୍ ଯେ ଯାହାର ଯିଏ ନେଇଗଲେ, ଲଞ୍ଚ ବି ସରିଗଲା। ବର୍ତ୍ତମାନ କଥାବାର୍ତ୍ତା ହେଉଛନ୍ତି ସେମାନେ ସବୁ କୁଆଡ଼େ ଯିବା ବୁଲିବା ପାଇଁ। ତ ବୁଲିବୁ, କ'ଣ ଅଛି ବୁଲିବା ଜାଗା, ବୁଲିକିରି ପୁଣି ରିଟର୍ଣ୍ଣ ରୁମ୍କୁ। ରାତିରେ ରହିବୁ, ପୁଣି କାଲି ସକାଳୁ ବାହାରିବୁ। ତ ଦେଖେଇଲି ନା କେତେ ସୁନ୍ଦର ଜାଗା, ପୁରା ନେଚର, ନେଚର ସବୁଆଡ଼େ, ପୁରା ନେଚର, ନେଚରରେ ଭର୍ତ୍ତି ହେଇ ପୁରା ଅଛି। ଦେଖନ୍ତୁ, ସୋଲାର ବି ଲାଗିଛି ଏଠି, ସୋଲାର ସବୁ ଲାଗିଛି ଦେଖନ୍ତୁ। ମୋ ଝିଅମାନେ ସେଠି କୁକୁର ତିନିଟା ପିଲା କୁନି ପିଲାଙ୍କ ପଛରେ ପୁରା ପଡ଼ିଯାଇଛନ୍ତି ତାକୁ। ସେଠି ଦୋଳି ଖେଳୁଛନ୍ତି। ଧନା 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 ଧନା, ଗୋଟେ ପଳେଇଲା। ଗୁଡ୍ ଇଭିନିଂ। ମୁଁ କହିଥିଲି ନା, ମାନେ ସରିଗଲା ସଫାରି ବୁଲା ସରିଗଲା, କ୍ରୋକୋଡାଇଲ୍ ଦେଖିଦେଲୁ। ତ ଇଭିନିଂରେ ବର୍ତ୍ତମାନ ଆମେ ଯାଉଛୁ ସ୍ନାକ୍ସ ଆଉ ଚା ପାର୍ଟି। ତ ସମସ୍ତେ ପଳେଇଲେଣି, ମୁଁ ଚାଲୁଛି। ତ କ'ଣ କେମିତି ଚାହା ଆଉ କ'ଣ ସ୍ନାକ୍ସ କ'ଣ ଦେଉଛନ୍ତି, ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଚାଲନ୍ତୁ, ସମସ୍ତେ ପଳେଇଲେଣି। ମୁଁ ଝିଅକୁ ଟିକେ ଖୁଆଇ ଦେଇକି ଯିବି ବୋଲି ରହିଯାଇଛି। ତ ସମସ୍ତେ ଗଲେଣି, ମୁଁ ଯିବି। ତ ଆସନ୍ତୁ, ଚାହା କେମିତି କ'ଣ ନାଇଟ୍ରେ ଏଠି କ'ଣ କେମିତି କ'ଣ କଟୁଛି, ଆସନ୍ତୁ। ଆଜିର ନାଇଟ୍ ମୋ ସହିତ, ମୋ ବ୍ଲଗ୍ ସହିତ। ମୁଁ ଅଲରେଡ଼ି ରେଡ଼ି। ତାହେଲେ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଦେଖିବା। ଯାଉଛି ଦୁଆର ଚାବି ପକେଇବି, ଚାବି ପକେଇ ଦେଇକି, ଚା ପକେଇ ଦେଇକିରି ଯିବା। ଚାଲନ୍ତୁ, ସମସ୍ତେ ଗଲେଣି ଚାହା ପାଇଁ, ସେଠି ବସି ପଡ଼ିଲେଣି। ଦେଖନ୍ତୁ, ନାଇଟ୍ ସବୁଆଡ଼େ ଅନ୍ଧାର। ଦେଖନ୍ତୁ, ସବୁଆଡ଼େ ପୁରା ଅନ୍ଧାର, ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ପୁରା ଜଙ୍ଗଲ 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 ଭିତରେ ଆମେ। ତ ଚାଲନ୍ତୁ ଚା ପିଇବା, ଚାହା କେମିତି କ'ଣ ସେଠି ଆୟୋଜନ କ'ଣ କରିଛନ୍ତି ଦେଖିବା। ତ ଏଠି ହୁଏ, ରାତିରେ ଆସନ୍ତି ଏଠି ଯେଉଁ ଆଦିବାସୀ ଲୋକ, ରାତିରେ ଏଠି ନିଆଁ ଲଗେଇକିରି ନାଚ ଗୀତ କରନ୍ତି। ତ ଯେହେତୁ ବେଶୀ ଶୀତ ପଡ଼ିନି, ତ ସେମାନେ ଆସୁନାହାନ୍ତି। ଅଧିକ ଶୀତ ପଡ଼ିଲେ ସେମାନେ ଆସନ୍ତି। ଏଠି ନିଆଁ ଲଗେଇକିରି, ନିଆଁ ଜାଳିକିରି ସବୁ କରନ୍ତି, ଏଠି ନାଚ ଗୀତ ସବୁ କରନ୍ତି। କିନ୍ତୁ ଯେହେତୁ ନାହିଁ, ଶୀତ ବେଶୀ ପଡ଼ିନି, ଦେଖନ୍ତୁ ମୁଁ ସେମିତି ଠିଆ ହେଇଛି ନା, ଶୀତ ବେଶୀ ପଡ଼ିନି, ତ ସେଥିପାଇଁ ସେମାନେ ଆସୁନାହାନ୍ତି। କ'ଣ ହେଲା? ତ ଚାଲନ୍ତୁ, ଡାକିଲେଣି, ଚା ଥଣ୍ଡା ହେଇଯାଉଛି। ଚା ମୁଁ ଆକ୍ଚୁଆଲି ତ ଚାହା ପିଏନି, ବଟ୍ ସମସ୍ତେ ପିଇବେ ଯେହେତୁ ମୋତେ ବସିବାକୁ ପଡ଼ିବ। ଟିକେ ନାକୁ ପିଇଦେବି, ଶୀତ ଟିକେ ଟିକେ ପକାଉଛି। ତ ଆସନ୍ତୁ, ଦେଖନ୍ତୁ ସମସ୍ତେ ସେଠି ବସି ପଡ଼ିଲେଣି ଚାହା ପାଇଁ। ଆଜ୍ଞା, କ'ଣ କରୁଛୁ? ତମକୁ କ'ଣ ଚାହା ଦେଇଛନ୍ତି ନା କ'ଣ ଖାଇଛ? କିଛି ନାହିଁ। ପକଡ଼ି କରିଛନ୍ତି ବୋଧେ, ପକଡ଼ି ହେଇଛି, ଚାହା ପକଡ଼ି। ହଁ, ଚାଲ। ଏଇନା ଆସ, ଆରେ ଏଠିକି ଆସ, ଆମେ ପକଡ଼ି ଆରମ୍ଭ କରିସାରିଲୁଣି। ଆସ, ଖା ଖା ଖା। ଆସ ଭାଇ, ଆସ ଚୌକି। ନା, ଟଙ୍କା ଛାଣିକି ଦେଇଛନ୍ତି।
ମତେ ଜଙ୍ଗଲ ଜାଗା କଣ କରିବି? ଏ ନାଇଟ୍ ଡିନର ପରେ ଯିବାନି? ଆଉ ଯିବାନି ତାହେଲେ ଏବେ ପଳେଇବା। ହଁ, ଏବେ ପଳେଇବା। କୋଉଠି ସେଇ ଯୋଉ ଏଥିରେ ବସିକି ବୋଲେରେ ଆମେ ସମସ୍ତେ। ଆପଣ କାହିଁ ଯିବେନି?
ଗୋଟେ ଜାଗାକୁ ଆସିଛୁ, ଯିବୁନି ଲାଭ କଣ?
ବସିକି ତ ଅନେଇବାର ଅଛି, ଆଉ କଣ କରିବେ?
ତୁ ଓହ୍ଲେଇବୁ କି?
ହଁ, ଆପଣ ଓହ୍ଲେଇକିରି ବାଘକୁ ଧରିକିରି ଫଟୋ ଉଠେଇବ ନା କଣ?
ଧଡ଼ କଚଡ଼ ଧଡ଼ କଚଡ଼ ହେଲା ବେଳକୁ ମୋ ଧଇଁ ବାହାରି ପଡୁଛି।
କେତେ ସମୟ ଲାଗିବ ଟୋଟାଲ?
2.5 ଘଣ୍ଟା।
ସେ କୁଆଡ଼େ କୁଆଡ଼େ ସବୁ ଏଇ ଭିତରେ?
ଆଉ ଯିଏ 9:30ରେ ଯିବ ସେ କେତେବେଳକୁ ଆସିବ? 11ଟା।
ରାତିରେ ଗଲେ ବେଶୀ ଦେଖାଯିବ।
ରାତିରେ ଗଲେ ଟିକେ ବେଶୀ ଭଲ ଦେଖ।
ରାତି 2ଟା ଯାଉନ ତମେ, 2ଟା ତ ଶୁଅନି।
ଆଲୋ, ପକଡ଼ି କୁଆଡ଼େ ଗଲେ?
ଏଇନେ ବେଶୀ ଦେଖାଯିବେ।
ନାଇଁ, ସେ ହରିଣ ଆଖିଟା ଖାଲି ଦେଖାଯିବ, ଟିକେ ଜଳୁଥିବ ନାଇଁ? ଆଉ କଣ ଯିବା?
କ'ଣ ହେଲା?
ଖାଇପାରିଲନି କିଏ ସେ?
ନା, କିଛି କିଛି ରେଡି।
କଣ ହେଲା? ନାନୀ ପକେଇଦେଲା।
କଣ କଣ ଯିବା ତ? ହଁ।
ଆଉ ଦିଟା ପକୁଡ଼ି ଦେଲେନି।
ନା, ଆସିଲେ କ୍ୟାମ୍ପ ଫାୟାର କରିବା। ହଁ।
ଆଉ ମୋର କିଏ ହେଲାଣି?
ମୁଁ ଶୋଇପଡ଼ିବି।
ନା ନା।
କୁଆଡ଼େ?
ଆଉ ଟିକେ ପକୋଡ଼ି କରିଥିଲା।
ମୁଁ ଶୋଇପଡ଼ିବି, ତମେ ତମର ବସିବ। ତମେ ତମର ଶୁଅ।
ଯିବୁ ଯିବୁ, ଆସୁ ତ ଗୋଟେ ଜାଗା ଏନ୍ଜୟ କରିବୁ ନା, କାଲି ତ ଯାଇକି ଘରେ ଶୋଇବୁ।
ମୋ ମୁଣ୍ଡ ବିନ୍ଧା ହେଲାଣି।
ନା, ସିଏ ତାର ପୋଷା ବାଘ ରଖିଛି, ଫଟୋ ଉଠେଇବାକୁ ବି ଦବ। ଆରେ ଏଇ ଯିବା, ଆମେ ଗାଡ଼ିରେ ଯିବା, ବାଘ ଦେଖିବାକୁ।
ପୁଣି ଯିବା।
ହରିଣ ବାଘ ସବୁ ଦେଖିବାକୁ।
ତାହେଲେ ଆଇଲ ତ ଭୁବନେଶ୍ୱରରୁ ପୋଷା ବାଘ ଦେଖିବା।
ରାତିରେ ଯିବା ନା।
ନନ୍ଦନକାନନ ଯାଉ, ଦେଖିବ ବାଘ।
ନନ୍ଦନକାନନ ବାଘ ଆଉ ରାସ୍ତା ଭିତରେ ବାଘ ଦେଖିବା ଭିତରେ
ହଁ, ତୁ ତ ସବୁ ଦେଖିବୁ ତ।
ଇଏ କଣ?
ସିଏ ଜନ୍ତାରୁ ଫିଟିକି ଆସୁଛନ୍ତି ଆକ୍ଚୁଆଲି ବାଘ।
ସତ କଥା।
ହଉଛି ରଖିଗଲା।
ଇଏ ଜନ୍ତାରୁ।
ଫେର ଯାଇକି ଜନ୍ତାରେ ବନ୍ଦ ହେଇଯିବି ମୁଁ। ଫେର ଯାଇକି ଜନ୍ତାରେ ବନ୍ଦ ହେଇଯିବି। ଫେର ଯାଇକି କୋଉ 2 ବର୍ଷ ପରେ ଭାଗ୍ୟ ଫିଟିବ ମୋର। ତମମାନେ କଣ ତମର ଯାଉଛ, ଆରାମସେ ବୁଲୁଛ।
ଏଇଠି।
ଆମର କ୍ୟାବିନ ଖୋଲା ଅଛି ଏଠି। ଗାଡ଼ି ଚାବିଟା ଥୁଆ ହେଇଛି ସେ ଡ୍ରୟର। ଗାଡ଼ି ଚାବି, ଗାଡ଼ି ଚାବି ତ ଏଇଠି ଅଛି।
ବାହାରିଲୁ, ପକୋଡ଼ି ଚା ପିଇ ଦେଇକିରି ଆମେ ବାହାରିଲୁ ଜଙ୍ଗଲ ସଫାରି କରିବାକୁ। ବଟ୍ ଜଙ୍ଗଲ ସଫାରିରେ ଆକ୍ଚୁଆଲି ମାନେ ସେ କହିଲେ କି ମାନେ ଯେଉଁ ବାଘ, ଭାଲୁ, ହାତୀ, ହରିଣ ଏମାନେ ସବୁ ଦେଖା, ମାନେ ପଶୁ ଦେଖାଯିବେ ବୁଲିବା କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଆସିଛ ଯେତେବେଳେ ଗୋଟେ ଜଙ୍ଗଲ ଭିତରେ ବୁଲିକି ଯିବା। ବଟ୍ ଜଙ୍ଗଲ ଭିତରେ ଭିଡ଼ିଓ ଆଲାଉ ନାହିଁ, ତ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଯେହେତୁ ଆଲାଉ ନାହିଁ, ଭୋଜି କରିବା ଆଉ ତା ଭିତରେ ଜୀବଜନ୍ତୁଙ୍କର ଫଟୋ ଉଠେଇବା ତ ଆଲାଉ ନାହିଁ ଯେହେତୁ, ମୁଁ ଭିଡ଼ିଓ ନେଇପାରିବିନି, ଇଲିଗାଲ। ତ ଆମେ ବର୍ତ୍ତମାନ ବାହାରିଲୁ ଜଙ୍ଗଲ ସଫାରିରେ, ସମସ୍ତେ ରେଡ଼ି ହେଉଛନ୍ତି। ବଟ୍ ଆସିଲା ପରେ କ'ଣ କ'ଣ ଦେଖିଲେ, ଯିବା ନ ଯିବା, ମାନେ ସେଠାର ଏକ୍ସପିରିଏନ୍ସ କ'ଣ ରହିବ, ତ ମୁଁ ଆସିଲା ପରେ ନିହାତି କହିବି। ତ ବର୍ତ୍ତମାନ ବାହାରିଲୁ, ଚାଲନ୍ତୁ। ଭାଇନା, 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 ଆଉ ଜଣେ ଭାଇନା କୁଆଡ଼େ ଗଲେ? ପଛରେ।
ଭାଇନା ମନିବାକୁ ପଳେଇଛନ୍ତି, ହେଲମେଟ ପିନ୍ଧିବାକୁ ପଳେଇଛନ୍ତି।
ହେଲମେଟ୍, ଗାଡ଼ିରେ ହେଲମେଟ୍ ପିନ୍ଧୁଛନ୍ତି, ଯାହା ହଉ। ଚଲୋ, ବାଘ ଦେଖ ନହେଲେ ବିଲେଇ ଦେଖ, ଯାହା ଦେଖୁଛ ଦେଖ, କିନ୍ତୁ ଯାହା ହେଲେ ଗୋଟେ କ'ଣ ଦେଖିକିରି ଆସ ଜଙ୍ଗଲ ଭିତରକୁ ଆସ ମାନେ।
ସବୁ କାର ଗୁଡ଼ା କି ଧୂଳିକିରି ଯେମିତି ଗ୍ୟାରେଜରେ ପଡ଼ିଛି ସେମିତି ଲାଗୁଛି। ଭାଇ, କେତେ ଡଷ୍ଟ ଏରିଆ ଭାବେ।
ନା ନା ସେ
ହଁ, ସେଇଲା ଆମ ସାଙ୍ଗେ ରୁଟି ଖାଇବ, ତାପରେ ରୁମ୍ରେ ଗଲେ ଖାଇବ ଆଉ। କ'ଣ ଉପରକୁ ଦେଖୁଛନ୍ତି ସବୁ? ସପ୍ତର୍ଷି ମଣ୍ଡଳ ଦେଖୁଛନ୍ତି ବସି, ସପ୍ତର୍ଷି ମଣ୍ଡଳ। ଚାଲ, ଆସିଲୁ, ଜଙ୍ଗଲ ଦେଖିକିରି ଆସିଲୁ। ଜଙ୍ଗଲ ଦେଖିଲୁ, ଜଙ୍ଗଲ ଦେଖିଲୁ, ଜଙ୍ଗଲ ଦେଖିକି ଆଇଲୁ ଗୁଣ୍ଡୁରୁ। ଜଙ୍ଗଲ ଦେଖିଲୁ, ଜଙ୍ଗଲ ଦେଖିବାକୁ ଯାଇଥିଲୁ। ଜଙ୍ଗଲରେ କ'ଣ ଦେଖିଲୁ? ୱାନ୍, ଗୋଟିଏ ଖାଲି ହରିଣ, ଆଉ କିଛି ମିଳିଲାନି। ସୁ କାଟିଦେ, ସୁ କାଟିଦେ, ଯିବା। ସୁ କାଟିଦେ, ସୁ କାଟିଦେ, ସୁ କାଟିଦେ।
ମାମୁଁ, ଫ୍ଲିପକାର୍ଟରେ ହାତୀ ପଥା ଚଲା ଲେଖା ହେଇଛି।
ହାତୀ ପଥା ଚାଲ, ହାତୀ ଚଲା ପଥକୁ ହାତୀ ପଲ ଚଲା ପଥ, ଚାଲ ପଥ।
ରହୁନି ଆଉ ହାତୀ ତାହେଲେ କାହିଁ?
ଭାବି କ'ଣ ଭାବୁଛୁ? କ'ଣ ଭାବୁଛୁ? ଏଇ, କ'ଣ ଭାବୁଛୁ? ଯାଇଥିଲୁ ଜଙ୍ଗଲ ଦେଖିକି ଆସିଲୁ। ଦେଖିଲୁ ଜଙ୍ଗଲ, ଦେଖିଲୁ ଜଙ୍ଗଲ, ଦେଖିଲୁ। ନାନୀ ଗଲା। ନାନୀ କ'ଣ ଦେଖିଲା? କୁକୁର। କୁକୁର ଦେଖିକି ଆସିଲା ସେ। ଜଙ୍ଗଲ ଯାଇଥିଲା, କୁକୁର ଦେଖିକି ଆସିଲା। କୁକୁରଟେ ଦେଖିକି ଆସିଲୁ, ଆଉ କ'ଣ ଦେଖିଲୁ? ବୁଲିଲୁ। ଲାଇଟ୍ ଲିଭେଇ ଦେଲେ ଗାଡ଼ିର ସେ ଲାଇଟ୍ ଲିଭିଗଲା ଗାଡ଼ିର।
ମାମା ବି ମଝିରେ ମଝିରେ ଲାଇଟ୍ କାଇଁ ଲିଭଉଥିଲେ?
ଲାଇଟ୍ ଲିଭେଇଲେ ଆସିବେ ଜଣା ଆସିବେ, ମାନେ କି ମାନେ ଯଦି ଗାଡ଼ି ଯାଉଥିବ, ଅଚାନକ ରହିଲା, ସେମାନେ ଯାଉଥିବେ କି ଆସୁଥିବେ ଜଣାପଡ଼ିବ। ଫାଇନାଲି ପଳେଇ ଆସିଲୁ। ଭାରି ଶୀତ ହେଉଛି। ବୁଲିକିରି ପଳେଇ ଆସିଲୁ ଜଙ୍ଗଲ। ତ ଜଙ୍ଗଲ ଭିତରେ କହିଥିଲି ଭିଡ଼ିଓ ଆଲାଉ ନାହିଁ, ଫଟୋ ଆଲାଉ ନାହିଁ। ତ ଆମେ ଆସିଲୁ, ଆସିକି ଆସି ପହଞ୍ଚିଲୁ 10ଟା ହେଇଗଲା। ବାହାରିଲା ବେଳକୁ 7ଟା, ଆସି ପହଞ୍ଚିଲା ବେଳକୁ 10ଟା। ଜୀବଜନ୍ତୁ ଦେଖିବୁ ଦେଖିବୁ ବୋଲିକା ଖାଲି ଗୋଟେ ହରିଣ ଦେଖିଲୁ, ତ ଆଉ କିଛି ଦେଖିପାରିଲୁନି। ତ ଆସି ପହଞ୍ଚିଲୁ ରୁମ୍ରେ, ଭାରି ଶୀତ ହେଉଛି। ପାହାଡ଼ ଉପରକୁ ଶୀତ ହେଉଛି। ଖାଇବାକୁ ଡାକିଲେଣି, ଆମେ ଯାଉଛୁ ଡିନର୍ କରିବୁ। ତ ଆସନ୍ତୁ ଯିବା, ଡିନର୍ କରିବା। ଲାଇନ୍ କଟିଗଲା ଠିକ୍ ବେଳାକୁ, ଚିକେନ୍ ଆସିଲା। ଚିକେନ୍ ଆସିଲା ବେଳକୁ ଲାଇନ୍ କଟିଗଲା। ଆସିଲା ଲାଇନ୍, ଆଇଲା। ଖା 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 ଖା, ଖାଇଦେ ଖାଇଦେ। କୋଉଟା? ଓ, ସେଠି ଚଢ଼େଇ ରହିବ ବୋଲି କରିଛନ୍ତି ସେଟା। ଏଇ ଉପରେ ଉପରେ ଉପରେ, ଏଇଠି ଏଇଠି। ଆଳୁ ନୁହଁ ସେଟା, ସେଟା ଆଳୁ ନୁହଁ ସେଟା। ବସ୍।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ ନିହାତି କରିବେ, ନିହାତି ଜଣାଇବେ, ତ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ।